ଇଭିନିଂ, ଜୟ ଶ୍ରୀ କୃଷ୍ଣ। ମୁଇଁ ସୁମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଉ ପ୍ଲିଜ୍ ଯିଏ ସବସ୍କ୍ରାଇବ୍ ନାଇଁ କରିବ ବୋଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗଲା ବୋଲେ ଲାଇକ୍ଟେ କରିବେ। ତ ଚାଲୁନ୍ ଦେଖମା ଆଜି ଭିଡ଼ିଓଟେ ମୁଇଁ କାଣା କରିଛେ। ଆଜି ଆକ୍ଚୁଆଲି ତୁଷରା ବୁଲି ଯାଇଥିଲୁ ଆଉ ତା ସାଙ୍ଗେ ମାର୍କେଟିଂ କରିଦେଲୁନୁ। ମନ୍ଥଲି ମାର୍କେଟିଂ କରିଛୁ, ସେଟା କରିଦେଲୁନୁ, ସେଟା ଆପଣମାନଙ୍କୁ ଦେଖେଇଛେ ମୁଇଁ। ଆଉ କାଣା ଏକ୍ସଟ୍ରା ନେଇଛେ, ଅନିଶ ଲାଗି କାଣା ନେଇଛେ, ସେଟା ଦେଖେଇଛେ ଆପଣମାନଙ୍କୁ। ବାବୁ ଲାଗି କାଣା ନେଇଛେ ବୋଲି ସରପ୍ରାଇଜଟେ ଦେଖନ୍। ଏ କାଣା ଆଜି ଆଣିଛୁ ଆମେ ଏଇଟା, ତ କାହାର ଲାଗି ଆମେ ଆଣିଛୁ ଗିଫ୍ଟ ଦୁଇଟା, ସେଟା ଆମେ ଆପଣମାନଙ୍କୁ ଦେଖେଇ ଦେଇଛେ। ଆଉ ଏଇଟା ଗିଫ୍ଟ କାହାର ଲାଗି ଆଣିଛୁ, ସେଟା କାଲିକି ଆପଣମାନେ ଦେଖିପାରିବେ, ଭିଡ଼ିଓଟେ ଅପଲୋଡ଼ କରିବି। ଆକ୍ଚୁଆଲି ଏଇଟା ଆମେ ଶାଶୁ ଘର ଯିମୁ କାଲିକି ବୁଲି ବେଲେ ଆମ ଦେଢ଼ ଶ୍ୱଶୁର, ତାଙ୍କର ଦାଦା, ତାଙ୍କର ଦୁଇଟା ପୁଅ ହେଇଥିଲା, ତ ବର୍ଷେ ହେଲା ଏଇଟା ବର୍ଥଡ଼େ କରୁଛନ୍, ତ ତାଙ୍କ ଘରକୁ ଆମେ ଯିମୁ ଏଇଟା। ଆଉ ବାବୁ ତ ଆସେ ଶୋଇଲାନ, ସେ ଶୋଇ ପଡ଼ିଲା, ନାଇଁ ଉଠି, କଥା ହେଇଯାଇଥିଲାନ ବୁଲି ବୁଲି ହେନ, ତ ନାଇଁ ଉଠେନ, ତାକେ ଶୋଇ ପଡ଼ିଲା। ଆଉ ଏଇ ଗିଫ୍ଟ ଏଇଟା ଦେଖନ୍, କାଁଥି ଲାଗି ଧରିଛୁ ଏଇଟା କି କାଲିକି ଆକ୍ଚୁଆଲି ଆମେ ଶାଶୁ ଘର ଯିବୁ ଏଇଟା। ଆଉ ତାଙ୍କର ଯେନ୍ ଦାଦା କହିଥିଲି, ତାଙ୍କର ଦାଦାର ଦୁଇଟା ଛୁଆ ହେଇଥିଲା, ବର୍ଷେ ହେଲା, ତ ସେ ବର୍ଥଡ଼େ କରୁଛନ୍ ଯେ ସେଟା ଡାକିଛନ୍, ତ ସେଟା ଯିମୁ ଆମେ କାଲିକି। ଆପଣମାନଙ୍କୁ ଭିଡ଼ିଓ ଦେଖେଇବି ସେଟା ବି, କେମିତି ସେଲିବ୍ରେଟ୍ କରୁଛନ୍, କାଣା କରୁଛନ୍, ତ ବହୁତ ମଜା କରିବେ, ଦେଖିପାରିବେ ଆପଣମାନେ ବି ସବୁ। ତ ସେଥିର୍ଲାଗି ଏଇଟା ଗିଫ୍ଟ ଧରିଦେଇଛୁ ଦୁଇଟା ବାବୁ ଲାଗି, ଦେଖନ୍। ତ ଚାଲୁନ୍ ଆଜି ଭିଡ଼ିଓଟେ ଷ୍ଟାର୍ଟ କର୍ମାନ, କାଣା କରୁଛେ ଆପଣମାନଙ୍କୁ ଦେଖାଉଛେ ମୁଇଁ। ଆଉ ଏଇଟା ସକାଳୁ ମନ୍ଦିର ଗଲି, ଏଇଟା ସୋମବାର ଆଜି ଜାଣିଥିବେ, ତ ସୋମବାର ମନ୍ଦିର ଯାଇସି, ଆକ୍ଚୁଆଲି ଫାଷ୍ଟିଂ ରହିସି ସୋମବାର। ତ ଏଇଟା ମନ୍ଦିର ଯାଇଥିଲି, ତ ମନ୍ଦିର ମୁଇଁ ଆଗରୁ ଆପଣଙ୍କୁ ଦେଖେଇଛି ସବୁ, ତ ଡିଟେଲ୍ସ ନାଇଁ ଦେଖି, ଟିକେ ଟିକେ ଦେଖେଇ ଦେଇଛି ଖାଲି। ତ ମନ୍ଦିରରେ ଥିଲି ବୋଲି ବେଶୀ ଭିଡ଼ ନାହିଁ, କମି ଯାଇଥିଲା ଭିଡ଼ ଟିକେ, ନହେଲେ ଜଲ୍ଦି ବି ଯାଇଥିଲି ଆଜି। ତ ଦେଖନ୍, ଏଇଟା ମନ୍ଦିରରେ ପୂଜା ପାଠ କଲି, ଫେର୍ ପଳେଇ ଆସିଲି। ଏଇଟା ଆସିଲେନ, ଘରକୁ ଫେରିଗଲି, ଘରେ ଟିକେ କରିଦେଇଛେ ଏଇଟା। ଆଉ ଫେର୍ ଏବେ ତୁଷରା ଯିମୁ ସନ୍ଧ୍ୟାରେ, ସେଟା ମୁଇଁ ଆପଣମାନଙ୍କୁ ଦେଖେଇଛେ। ଆଉ ଏଇଟା ତୁଷରା ଯିବା ଲାଗି ବାହାରିଲୁ। ମନୀଷ ତ ଆଗୁଆ ଆଗକୁ ସେ ଯାଉଛନ୍ ପଲେଇ ଯିମାନ ବୋଲି, ତ ଆମେ ଏଇଟା ପରେ ଯାଉଛୁ। ଆଉ ଏଇଟା ରାସ୍ତାରେ ଟିକେ ଥେବିଥିଲୁ, ତ ଫେର୍ ଚାଲୁନ। ଏଇଟା ତୁଷରାକେ ପହଞ୍ଚିଲେ ଆପଣମାନଙ୍କୁ ଦେଖାଉଛି ମୁଇଁ କାଣା କାଣା କରୁଛୁ ବୋଲି। ଆଉ ଗୋଟେ ରାସ୍ତା ଟିକେ ଥେବିଛୁ, କଲ୍ଟା ଆସିଲା ତ ସେଠି ଥେବେଇଥିଲି। ତ ଏଇଟା ପହିଲା ଯିମୁ ଟିକେ ଟିକେ ଥେମୁ, ଟିକେ 2 ମିନିଟ୍ ଖଣ୍ଡେ ଥେବୁ, ଆଉ ଫେର୍ ଯିମୁ ଡାଇରେକ୍ଟ। ଆଉ ପହିଲା ତ ଫ୍ୟାନ୍ସି ଷ୍ଟୋର୍ ଯିମୁ, କାମ ଟିକେ ଅଛି, ଏଥର ସାମାନ ଟିକେ କିଣିବାର ଥିଲା। ଆଉ ଏଇଟା ମନୀଷର ଫଟୋ ଦେଇଦେଇଛି, ଆଡ଼୍ କରିଦେଇଛେ। ଏ ବ୍ରିଜ୍ ପାଖେ ଟିକେ ଥାଇଗଲୁ, ତ ଫଟୋ ହେଇଦେଲୁ ଏଇଟା ଟିକେ। ସେ କହିଲେ ଚାଲ ଫଟୋ ଟିକେ ହେଇଦେମା ବୋଇଲେ, ହଁ କଲି, ଆଉ ଏଇଟା ହେଇଦେଲୁ। ତ ଅନିଶ ଦେଖ କେମିତି ଦୁଷ୍ଟ ହଉଥିଲା ଟିକେ, ନେଇ କହୁନ, ଛାଡ଼ିଦିଅ ଖେଲି ଯାଇସି ବୋଲି କହୁଥିଲା। ତ ବେଶୀ ଟାଇମ୍ ନେଇଥିବି, ପଳେଇ ଗଲୁନ। ଦେଖନ୍ ମୋର ବେଟି କେତେ ମସ୍ତ ଦିଶୁଛି, ମୋର କ୍ୟୁଟୁ। ଆଉ ଫେର୍ ଏଇଟା ଦୁଇ ଜଣକୁ ଗଲି, ଫଟୋ ଟିକେ କରିଛି ବୋଲେ କଣ କଲେ ଦୁଷ୍ଟ କର ଟିକେ ବୋଇଲେ। ଆଉ ଫେର୍ ଏଇଟା ପଳେଇଉନ ତୁଷରା ଯିମୁ ଡାଇରେକ୍ଟ, ଆଉ ନେଇ ଥେବୁନ କେନେ ବି। ଏ ପହଞ୍ଚିଗଲୁ। ଏଇଟା ଫ୍ୟାନ୍ସି ଷ୍ଟୋର୍ ଆକ୍ଚୁଆଲି ଫାଷ୍ଟ ପହିଲା ଗଲୁ, ଆଉ କିରାନା ସାମାନରେ ସେନେ ଦେଇଦେଲି। ପହିଲା ତ କିରାନା ଷ୍ଟୋରରେ ଦେଇଦେଲି ଲିଷ୍ଟଟେ ଆଉ ବ୍ୟାଗ୍ ଦେଇଦେଲି। ତ ସେନ ପ୍ୟାକିଂ କରିଥିଲା ଟାଇମ୍ରେ ଆମେ ଅଲଗା ଆଡ଼େ ବୁଲିଯିବୁ କହିଲୁ ବୋଲି ହଁ କହିଲା ସେ, ହଁ ମୁଇଁ କରିଦେଇଥିବି କହିଲା, ତ ଦେଇଦେଲୁ ଏଇଟା। ଇଏ ଆମ ଆଜ୍ଞା ଟିକେ ସେଲୁନ୍ ଟିକେ ଯାଇଛନ୍, ସେଭିଂ ଟିକେ କରିବି ବୋଲିକିନା, କାଲିକି ଯିବାର ଅଛି ତ ଗାଁକେ, ହେଥିର୍ଲାଗି। ତ ଏଇଟା ଫ୍ୟାନ୍ସି ଷ୍ଟୋର୍ ସରିଲା ପରେ ଗିଫ୍ଟ ଗଲୁ ଏଇଟା କିଣି ସେ ବାବୁମାନଙ୍କୁ ଯେନ୍ କହିଦେଇଛି ଆପଣମାନଙ୍କୁ ସେଇଟା। ତ ଦେଖନ୍, ଏଇଟା ଜେସିବିଟେ କିଣିଦେଇଛୁ, ଆଉ ଇଏ ଟ୍ରକ୍ଟେ ବହୁତ ବଡ଼ ଅଛି, ମସ୍ତ ଅଛି। ବାବୁମାନେ ଦେଖିକି ଖୁସି ହେଇଯିବେ ପୁରା, ମୋର ଅନିଶ ତ ଏତେ ବଡ଼ ବଡ଼ଟେ ଆଣିଦେଇଛି କରି ବୋଲବେ ପୁରା। ଆଉ ଆମ ବେଟା ତ ନାଇଁ କହୁନ, ତିନିଟା ଏକା ଦିଅ ନା, ମୁଇଁ ଗୋଟେ ଲୋକ ଖେଳିବି ବୋଲି ଜିଦି ହଉଥିଲା। ଫେର୍ ତାକେ ବୁଝେଇଲୁ ଯେ ହଁ କଲା, ନାଇଁ ଆଣି ସେ ଦୁଇଟା ରଖିଦେଲୁ, ଆଉ ଗୋଟେ ଖାଲି ଆଣିଲୁ ବୋଇଲା କି ଫିର୍ ବି କେତେ କଷ୍ଟ ମାନଲା ଯେ ନାଇଁ କହୁନ ସେଟା। ଆଉ ଆର ଥର କେନ୍ ଦେବନି ତୋକେ ବୋଇଲା, ହଁ କଲା, ସେ ବୁଝିଗଲା। ତା ବାପା ସାଙ୍ଗେ ଦୁଷ୍ଟ ହଉଛି, ଗେଲ ହଉଛି ଏଇଟା। ଇଏ ବି କଥା ହେଇଗଲାନ କି ନାଇଁ। ତାପରେ ସେଇଟା ବେକରୀ ଗଲୁ, ବେକରୀରେ ସେ ଖାନା ଖାନା ଟିକେ କରିଦେଲା, ଭୋକ ହେଇଯାଇଥିଲାନ। ଖାଇଲା ପରେ ଫେରିନୁ। ଖାଇଲା ପରେ ଆକ୍ଚୁଆଲି ପଲେଇ ଆସିଲୁନ ଆମେ, ଆଉ ବେଶୀ ଟାଇମ୍ ନାଇଁ କରି, ସନ୍ଧ୍ୟା ବି ହେଇଯାଇଥିଲା ନ। ସନ୍ଧ୍ୟା ହେଲେ ଥଣ୍ଡା ତ ବହୁତ ପଡ଼ୁଛି ଜାଣୁଥିବେ, ତ ହେଥିର୍ଲାଗି ବେଶୀ ଟାଇମ୍ ନାଇଁ ରହିନ।
ଏଇଟା ସେ ତାଟା ଖାଇছে, ଜାଣିଥିବେ କାଣା ଖାଇছে ସେ ଫେଭରେଟ୍ ତାର୍ ପେଷ୍ଟ୍ରି ଗୋଟେ ଖାଇଲା, ଏଇଟା କେକ୍ ଖାଇଲା। ଆଉ ଫେର୍ ପଲେଇ ଆସିଲୁନ ଘରକୁ ଡାଇରେକ୍ଟ। ତ ଦେଖୁନ୍, ଏଇଟା କିରାନା ସାମାନ କାଣା କାଣା ଆସିছে ଆମର୍। ଆଉ ବାବୁର ସାମାନ ଟିକେ ଆଣିଲୁ, ତାର ଖାନା ପିନା ଟିକେ। ଛୁଆମାନେ ତ ଜାଣିଥିବେ କାଣା କାଣା ଖାଉଥିସନ୍ ବୋଲି। ତ ଏଇଟା ଦେଖୁନ୍, ଆଜି ଏଥର ବେଶୀ କିଛି ନାଇଁ ଆନି, ନର୍ମାଲ୍ ଆଣିଲୁ। ଆଉ ଏଇଟା ଅନିଶ ଲାଗି ଆନା ହେଲା କାର୍, ନେଲେ ତ ସେ ହଁ ନାଇଁ କରେ, ନାଇଁ ମାନେ ନ। ତ ତାର୍ ଲାଗି ଏଇଟା ଖେଲବାଟା ଆନା ହେଲା। ଆଉ ଅନିଶ ଲାଗି ଏଇଟା ଆନା ହେଲା। ମସ୍ତ ଲାଗୁଛେ ପୁରା, ଦେଖୁଥିବେ। ଆଉ ଛୁଆମାନଙ୍କର ହେନ୍ତା ବି ବହୁତ କ୍ୟୁଟ୍ ଲାଗ୍ସି। ଏଇଟା ସେ ଦୁଇ ଜଣଙ୍କର ପ୍ୟାକ୍ କରି ମାଗଲୁନ ପୁରା। ନେଲେ ତ ଅନିଶ ଦେଖିଲେ ନାଇଁ ଛାଡ଼େ, ସେ ଖେଲିବି କହେବା, ହେଥିର୍ଲାଗି ସେଠୁ ଏକା ଗିଫ୍ଟ ପ୍ୟାକ୍ କରି ମାଗଲୁ। ଆଉ ଅନିଶର ଏଇଟା ଷ୍ଟାର୍ ଦେଇଥିଲୁ ନା ସେ ଖେଲବା ବୋଲି। ଆଉ ଏଇଟା ଫେନ୍ସି ଷ୍ଟୋର୍ ଗଲି, କାନି ଟିକେ ଆଣିଛେ, ବେଶୀ କିଛି ନାଇଁ। ଆଉ ଅନିଶ ଲାଗି ଏଇଟା ଚକୋଲେଟ୍ କେକ୍ ମାନେ ଆଣି ଦେଇଛେଁ ତାର୍ ଲାଗି ଖାଇବା ବୋଲି। ଆଉ ଏ ଦୁଷ୍ଟ ଧରି ଚାଲ ଖାଇମା କହିଲା, କାମ ଆଜ୍ଞା ହଁ କଲେ। ଆଉ ଏଇଟା କିସମିସ୍ ଧରୁ କହିଲେ ଖାଇବା ବୋଲି, ଆଉ ବ୍ରେଡ଼୍ ଧରିଦେଲେ। ଆଉ ଆମ ଆଜ୍ଞା ଆସିକରି ଏଇଟା ଫେର୍ ଖେଲିଗଲେ, ଏଇଟା ବ୍ୟାଡ଼ମିଣ୍ଟନ ଖେଲିଗଲେ ଟିକେ ପରେ। ତ ଏଇଟା ସେ ବି ଗଲା ଖେଲି ଯାଇଛି ଖେଲବି ବୋଲି। ତ ବ୍ୟାଡ଼ମିଣ୍ଟନ ଖେଲା ଟାଇମ୍ରେ ସେ ଖିଚ ଖିଚ ହଉଥିସି, ଦୁଷ୍ଟ ହଉଥିସି। ଦେଖନି ଏଇଟା, ମୁଇଁ ବି ଖେଲବି ବୋଲି ଆଣି ଯାଇଛି, ସେ ବି ଏଇଟା ଖେଲଲା ତାଙ୍କ ସାଙ୍ଗେ ଟିକେ। ବୋଇଲେ ଆକ୍ଚୁଆଲି ମୁଇଁ ଖେଲି ଲାଗଲି, ସେ ତ ଥୋଡ଼ି ଖେଲି ପାରବେ, ଏତେ ଛୋଟ ବୋଲି କାଣା ଖେଲବା। ତ ମୁଇଁ ତା ସାଙ୍ଗେ ଖେଲି ଲାଗଲି ଟିକେ। ଏଇଟା ନାଇଁ କରିନ ସୁଟିଂ। ଆଉ ଏଇଟା ଆମେ ସେ ବାବୁର ଛୁଆ ସାଙ୍ଗେ ଖେଲୁଥିଲା। ଏଇଟା ଆମ ଆଜ୍ଞା ମାନେ ଖେଲୁଛନ୍, ଦେଖନ୍ ସେ କାଣା କାଣା ଖେଲି ବୁଲୁଛେ ଦୁଷ୍ଟ। ତ ଏନେ ଏକା ଭିଡ଼ିଓଟି ଏଣ୍ଡ କରୁଛି ନ। Bye bye.